ଯେଉଁ ଚିକେନ୍ ତରକାରୀର ଝୋଳ ଖାଇବା ପାଇଁ ମଜା ଲାଗିବ, ଜାଣିଦେବ କି ସେଇଟା ରେଡ଼ି ଚିକେନଟି।
ବେଷ୍ଟ। ନାଇଁ, ଝୋଳ ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇଟା ହେଉଛି ଗୋଟେ ସିକ୍ରେସି ଖାଇବାର।
ମାନେ ଟଙ୍କା 40 ଟଙ୍କା 50 ଟଙ୍କାରେ ଖେଳ ଶେଷ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଡେକୁ, ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆମେ ଅଛୁ ଜଗତପୁରରୁ କେନ୍ଦ୍ରାପଡ଼ା ଯିବା ରାସ୍ତାରେ। ଗାଡ଼ିଟା ଟିକେ ଆଉ ଟିକେ ସିଆଡ଼କୁ କିଆ ସେ ବଡ଼ ବାବୁଙ୍କ ଗାଡ଼ି।
ଆଚ୍ଛା ସାର୍।
ଯାଅ ସାର୍।
ରଖିବା।
ସୋ ଗାଡ଼ି ପାର୍କିଂ ଆମେ ଭୁଲ କରିଥିଲୁ, ସେଥିପାଇଁ ଗାଡ଼ିଟାକୁ ଆମେ ଠିକ୍ କରି ରଖିଦେଉଛୁ। ଆଉ ଯେମିତି ଆମେ କହୁଥିଲୁ ଦ୍ୟାଟ୍ ଆମେ ବର୍ତ୍ତମାନ ଆସୁଛୁ ଜଗତପୁରରୁ କେନ୍ଦ୍ରାପଡ଼ା ଯିବା ରାସ୍ତାରେ ବାଁ ପଟେ ପଡ଼ିବ ଗୋଟେ ବଢ଼ିଆ ଫେମସ୍ ଢାବାଟେ। ଆଜି ସେଇଠି ଆସିଛୁ ଖାଇବା ପାଇଁ ବହୁତ ଦିନ ପରେ। ଆଉ ଆମେ ଯାଉଛୁ ଆଜି ଯାଜପୁର, ଆମର ଗୋଟେ ଫ୍ରେଣ୍ଡ ଅଛନ୍ତି, କମନ୍ ଫ୍ରେଣ୍ଡ ପ୍ରକାଶ ଭାଇ କରିକି, ତାଙ୍କ ଘରକୁ। କିନ୍ତୁ ସିଏ ତ ଦୁସରା କଥା, ବର୍ତ୍ତମାନ ଅଛି ଖଣ୍ଡେଇ ଢାବାରେ ଖାଇବା। ତା ପୂର୍ବରୁ ଗାଡ଼ିଟାକୁ ଆଗେ ସେଟ୍ କରି ରଖିଦେବା। ସତ୍ୟ ଭାଇ ଆଉ ଏପଟେ ଅଛନ୍ତି ବିଜୁ ଭାଇ, ଏପଟେ ଅଛନ୍ତି ବିଜୁ ଭାଇ। ବଢ଼ିଆ। ଏଇଟା ଯେମିତି ଆପଣ ଦେଖୁଛନ୍ତି, ୟା ନାଁ ହେଉଛି ଖଣ୍ଡେଇ ଢାବା। ଆଉ ଏଇଠି ଆସୁଛୁ ଆମେ ଆଜି ଖାଇବା ପାଇଁ ଖଣ୍ଡେଇ ଢାବା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଖାଇବା। ଏମିତି ଅଛି ପୁରା ହୋଟେଲର ସିନ୍, କେହି ଗୋଟାଏ ଲୋକ ବି ନାହାନ୍ତି। ଓହୋ, ଏଇଠି ବସିଛନ୍ତି ସମସ୍ତେ। ଆଚ୍ଛା। ଯେମିତି ଲେଖା ହେଇଛି, ଏଠାରେ କୌଣସି ପ୍ରକାରର ଅନଲାଇନ୍ ପେମେଣ୍ଟ ଗ୍ରହଣ କରାଯାଏ ନାହିଁ, କେବଳ କ୍ୟାସ୍ ପେମେଣ୍ଟ। ଠିକ୍ ଅଛି, କ୍ୟାସ୍ ପେମେଣ୍ଟ ଦେବା, କ୍ୟାସ୍ ଦେଇକି ଖାଇବା। ହେଇଗଲା, ହାତ ଧୋଇବା।
ହଁ।
ଏଇଟା କିଚେନଟା ମୁଁ ଟିକେ ଦେଖିପାରିବି, ଭିଡ଼ିଓ କରିପାରିବି? କୋଉ ପଟେ ଯିବା? ବାহ, ଯାହା ହଉ, ଗୋଟେ ସ୍ପେଶାଲ ପରମିସନ୍ ମିଳିଗଲା, ଭିତରକୁ ଯାଇକି ଟିକେ ବୁଲିଦେବା। ଆଉ କ'ଣ ଖାଇବାଟା କେମିତି ତିଆରି ହେଉଛି ସେଇଟା ଯଦି ନ ଦେଖିବା ତାହେଲେ ଆଉ କ'ଣ ଦେଖିଲେ। ଅଲରେଡ଼ି ଖାଇବା ପୁରା ତିଆରି ହେଇକି ରେଡ଼ି ହେଇଯାଇଛି। ଭେଜ୍ କର୍ମା।
ରସୁଣ ଆଳୁ।
ଏଇଠି ସବୁ ଥାଳି ଗୁଡ଼ାକୁ ରେଡ଼ି କରି ରଖିଛନ୍ତି ନାଇଁ?
ମିକ୍ସ ଭଜା ଅଛି, ଟୋଟାଲ ପ୍ଲେଟ୍ ମିକ୍ସ ଭଜା, ଶାଗ, ବଡ଼ିଚୁରା, ଆଳୁ ଚଟଣି, କଲରା ଚିପ୍ସ, ଶାଗ ଭଜା, ଭେଣ୍ଡି ଭଜା।
ମାନେ ରେଡ଼ି କରି ରଖା ହେଉଛି ପୁରା ଇମିଡ଼ିଏଟ୍ ଏଠୁ ଅର୍ଡ଼ର ଆସିବ, ଏଠୁ ସାଙ୍ଗେ ସାଙ୍ଗେ ଯିବ। ଆଉ କ'ଣ?
ଆମର ଏଠି କୁଇକ୍ ସର୍ଭିସ୍ ସବୁବେଳେ, ସର୍ଭିସଟା କୁଇକ୍, ସବୁ ଜଲ୍ଦି ଚାଲିବ।
ଫଟାଫଟ। ଏଇଟା କ'ଣ? ଡାଲମା।
ଡାଲମା, ପୋଟଳ ଖୁର୍ମା।
ମେନ୍ ଜିନିଷଟା କାଇଁ? ମଟନ୍, ଚିକେନ୍ ଏଇଠି ଅଛି। ଆଉ ମାଛ।
Chicken, chicken fry, chicken.
ସେଇଟା କ'ଣ? ଓ, ମଟନ୍।
ଏଇଟା କ'ଣ?
ଏଇଟା ଚିକେନ୍, ଏଇଟା ଆଉ ଦୁଇଟା ଚିକେନ୍ ନାଇଁ? ସେଇଟା ଟିକେ ମସଲାଟା, ଏଇଟା ଟିକେ ଝୋଳଟା। ଆଉ ରେଡ଼ି ପୁରା ବଢ଼ିଆ ବଡ଼ କିଚେନ୍ଟା।
ଗୋଟେ ସାଦା।
ଆଉ କ'ଣ, ପୁରା ଟ୍ରାଡିସନାଲ୍ କିଚେନ୍। ଆଉ କ'ଣ, ଯେମିତି ପୁରା ଟ୍ରାଡିସନାଲ୍ ଯେଉଁ ଥାଏ ପାରମ୍ପରିକ କିଚେନ୍, ଇଏ ହେଉଛି ସେଇଭଳିଆ ପାରମ୍ପରିକ କିଚେନ୍। ବଡ଼ ଏରିଆ, ପୁରା ଫୁର୍ସତରେ କାମ ହେଉଛି ଏଇଠି। ବଢ଼ିଆ, ରେଡ଼ି।
କେତେ ଟାଇମ୍? 15-20 ମିନିଟ୍ ଯଦି ଲାଗିବ ତାହେଲେ ରାଇସ୍ ହିଁ ଦୁଇଟା ମଗେଇଦେବା।
ରାଇସ୍ ଦୁଇଟା, ରାଇସ୍ ଦୁଇଟା।
ରାଇସ୍ ଦୁଇଟା, ଥାଳି ଦୁଇଟା ଦେଇଦେବେ, ଆଉ ଚିକେନ୍ ଗୋଟେ ଦେବେ, ଆଉ ଡାଲମା ଗୋଟେ ଦେବେ, କରିଦେବ।
ଆଉ ଚିପ୍ସ ଟିକେ ଦେବେ।
ହଁ, ଚିପ୍ସ ଦେବେ, ଚିପ୍ସ ଗୋଟେ ଦେବେ, ଯେମିତି ଦିଅନ୍ତି ଥାଳି ଗୋଟେ।
ଚିକେନ୍ କେତେ ମଗେଇଲ?
ସେଇଥିରୁ ଗୋଟେ ଦଉନ ଟିକେ ଟିକେ ଆଳୁ ଭର୍ତ୍ତା ଗୋଟେ, ରାଇସ୍ ଦୁଇଟା, ଡାଲମା ଗୋଟେ, ଆଉ ହେଉଛି ସେ ଯେଉଁ ଭଜା ଆଳୁ ଭର୍ତ୍ତା ମିଶି ଗୋଟେ ପ୍ଲେଟ୍,
ଚିକେନ୍ ଆଉ ଗୋଟେ
ସେ ଦେବେ, ଦୁଇଟା ଦେବେ।
ସେଇଥିରୁ ଗୋଟେ ପ୍ଲେଟ୍ ହଉ, ତାପରେ ଦେଖିବା ଆଉ ଗୋଟେ ନେକ୍ସଟ ମଗେଇବା।
ସେଇଥିରୁ ଗୋଟେ। ବିଜୟ କହୁଛନ୍ତି ମଟନ୍ ବହୁତ ଭଲ ମିଳୁଥିଲା ଆଗରୁ, ସତ୍ୟ କହିଲେ ଚିକେନ୍ ବହୁତ ଭଲ ମିଳୁଥିଲା ଆଗରୁ, କିନ୍ତୁ ଆମେ ଚାନ୍ସ ନେବାନି, ତେଣୁ ଆମେ ଚିକେନ୍ ଖାଇବା।
ଚିକେନ୍ ଖାଇବା, ଯଦି ନେକ୍ସଟ ଟ୍ରାଏ କରିବା, କାହିଁକିନା ଗୋଟେ ଆଇଡ଼ିଆ ଆସିବ, ହୋପଫୁଲି ଆଇଡ଼ିଆ ଆସିବ କି ଚିକେନ୍ର ବେସ୍ରୁ ମଟନ୍ର କ'ଣ ହେଇଥିବ, ମଟନ୍ଟା ହାୟର ନା।
ଟ୍ରାଏ କରିବା ଆଉ ଗୋଟେ କେବେ। ଆଉ କ'ଣ, ଆଉ ଏଠୁ ଆମେ ଏଇଠୁ ଆଇଡ଼ିଆ ଆସିଯିବ। ୟେସ୍। ଆଉ ବିଜୁ ଭାଇ ଅଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ସ୍କୁଲର ଟିଚର। ତାଙ୍କୁ ବହୁତ ବଢ଼ିଆ ଭାବରେ ଜଣାଅଛି କି ଆକ୍ଚୁଆଲିରେ କେଉଁଠି ପ୍ରିପାରେସନ୍ କ'ଣ କେମିତି ଭଲ ଖରାପ କ'ଣ ନାହିଁ। ଆଇଦର ଭଲ ରୋଷେଇ କରୁଥିବେ, ନହେଲେ ଭଲ ରୋଷେଇ ଯେଉଁମାନେ କରୁଥିବେ ତାଙ୍କୁ ଶିଖଉଥିବେ। ଇଏ ଶିଖେଇବା ମଣିଷ।
ସେଠି ଶିରିଣି ଖିଆ ହେବ।
ଆଜି ପ୍ରକାଶ ଭାଇଙ୍କ ପୁଅର ଏକୋଇଶିଆ, ଆମେ ସେଇ ପ୍ରୋଗ୍ରାମରେ ଯାଉଛେ, ତ ସେଠି ଶିରିଣି ଖାଇବା ବୋଲି ଏଇଠି ଆମେ ଟିକେ କମ୍ ଖାଇ ଯାଉଛେ।
ଡାଲି ବି ଦେବେନି?
ଡାଲି ଦେବାନି?
ନାଇଁ, ଡାଲମା ଆଉ ଗୋଟେ
ନାଇଁ, ଡାଲମା।
ଡାଲିଟା ନେଇଯାଉ।
ପ୍ଲେଟ୍ ଦେବେ।
ଆଉ ଗୋଟେ ପ୍ଲେଟ୍ଟା ଦେବେ, ଭାତ ପ୍ଲେଟ୍।
ଉଷୁନା ନାହିଁ ନା ଉଷୁନାଟା?
ନା, ଅରୁଆଟା।
ଏ ପ୍ଲେଟ୍ ମାଛ ନେଇଯାଆନ୍ତୁ, ଚିକେନ୍।
ଉଷୁନା ଅଛି କି?
ହଁ, ଆଉ ଗୋଟେ ପ୍ଲେଟ୍ ଖାଲି ଦେବେ।
ଚିକେନ୍ ଝୋଳ ନାହିଁ କି ଯେମିତି ଦେଇଥିଲ?
ମସଲାଟା।
ନା, ଝୋଳ ଦିଅ, ମସଲା ନୁହଁ।
ଝୋଳ ନାହିଁ, ଏଇଭଳିଆ।
ମାନେ ସେଇଠି ଦୁଇଟା ଅଛି ନା, ଗୋଟେ ଚିକେନ୍ ଝୋଳ ଅଛି ଆଉ ଗୋଟେ ଚିକେନ୍ ମସଲା ଅଛି।
ପ୍ରାୟ ହେଇନି।
ଓ, ଫ୍ରାଏ ହେଇନାହିଁ। ଓକେ, ଠିକ୍ ଅଛି, ଓକେ।
ଆଉ ଗୋଟେ ପ୍ଲେଟ୍ ଦେଲ, ଖାଲି ପ୍ଲେଟ୍।
ଏଇଟା ଚିକେନ୍ ମସଲା, ସେ କହିଲେ ଚିକେନ୍
ନାଇଁ, ଡାଲି ନେଇଯାଅ।
ଖାଲି ଗୋଟେ ପ୍ଲେଟ୍ ଦେବ।
ଝୋଳ ନାହିଁ।
ଭଲ ଲାଗେ, ମୁଁ ଖାଇଛି। ଏଇଟା ଗୋଟେ ମଗେଇବା।
ଖାଇଛ? ଆପଣ କହୁଛୁ ଖାଇନି।
ମୁଁ ତ ଦୁଇ ପିସ୍ ଆଗେ ଚିକେନ୍ ଟିକେ ନେଇଯିବି, ତାପରେ ଆଉ ଯାହା କଥା। ଡାଲମା ଆସିଗଲା ୟା ପରେ, ବଢ଼ିଆ ଡାଲମା, ପୁରା ଏକଦମ ନଡ଼ିଆ ବଢ଼ିଆ ପଡ଼ି, ପୁରା ଗରମ ଗରମ ଡାଲମା।
ଗୋଟେ ଡାଲମା ଆଉ କ'ଣ ଦରକାର? ପାମ୍ପଡ଼ ଫାମ୍ପଡ଼ କିଛି ଦରକାର?
ସାଲାଡ଼ ଖାଇବ?
ଡାଲମାଟା ବଢ଼ିଆ ହେଇଛି।
ହଁ, ସାଲାଡ଼
ସାଲାଡ଼ ଖାଇବ?
ହଁ, ସାଲାଡ଼ ହେଇପାରେ।
ସାଲାଡ଼ ଗୋଟେ।
ଭଲ ଲାଗୁଛି, କାହିଁକିନା ଆ ଦେହରେ ଗୋଟେ କ'ଣ ନା ସୁଇଟ୍ ଫ୍ଲେଭର୍ ଆସୁଛି, ମାନେ ମସଲା ଓଭର ପାୱାର ନାହିଁ, ଆଉ ପିଆଜର ହାଲକା ହାଲକା ଯେଉଁ ସୁଇଟନେସଟା ନୁହଁ, ସେ ଫ୍ଲେଭରଟା ଆସୁଛି।
ଆଚ୍ଛା, ହଁ,
ଆଉ ଆର ଅଏଲରେ ନା, ଯେଉଁ କହନ୍ତିନି ଗୋଟେ ଚିକେନର ଫ୍ଲେଭର ଆଉ ମସଲାର ଫ୍ଲେଭର ଅଏଲରେ ଆସୁଛି। ଅଏଲଟା ଫ୍ଲୋଟ୍ ହେଉଛି, ବହୁତ ଅଧିକା ଅଏଲ୍ ଅଛି, ବଟ୍ ଅଏଲର କିଛିଟା ବି ଟେଷ୍ଟ ଅଛି, ୟୁନିକ୍ ଟେଷ୍ଟ।
ବାহ, ଏଇଟା ଏସବୁ କଥା କେବଳ ଜଣେ ପ୍ରଫେସନାଲ ହିଁ କହିପାରିବେ, ହେଲା। ଆମେ ତ ଖାଲି ଖାଇକି ଏନ୍ଜୟ କରୁ, ଭାଇ ଆମର ଜାଣିଛନ୍ତି ଭିତର ଜିନିଷଟା କ'ଣ ଜାଣିଛନ୍ତି।
ଅଏଲରେ ଟେଷ୍ଟ ଅଛି।
ଡାଲମାଟା ବଢ଼ିଆ ହେଇଛି ରେ ଭାଇ।
ଡାଲମାଟା ମୁଁ ଖାଇସାରିଲିଣି ଅଲରେଡ଼ି, ବହୁତ ବଢ଼ିଆ ଅଛି।
ଚିକେନଟା ବି ମସ୍ତ ହେଇଛି। ଚିକେନର ତାର ଇଏଟା, ମସଲାଟା ଦେଖ,
ଓ ମସଲାରେ ଗ୍ରୀନ୍ ମଟର ଅଏଲ୍ ଟେଷ୍ଟ ଅଛି ନାଇଁ?
ଅଏଲି ଅଛି କିନ୍ତୁ ଅଏଲର ଟେଷ୍ଟ ଅଛି, ଅଏଲର ଟେଷ୍ଟ ଅଛି।
ଅନିଅନ୍ ଅନିଅନ୍,
ଅନିଅନ୍ ନା କହୁନି, ଅନିଅନ୍ର ସୁଇଟନେସଟା ଆସୁଛି। ଆ ଦେହରେ କିଛି ମାନେ ଯେଉଁ କହନ୍ତିନି କିଣା ବାଲା ମସଲା ଆସେନି, ଚିକେନ ମସଲା, ଇଏ ମସଲା, ସେଗୁଡ଼ା କିଛି ନାହିଁ।
ହଁ,
ନର୍ମାଲ ଜିରା, ଧନିଆ, ଏଇ ଫ୍ଲେଭର, ଚିକେନ ମସଲା ନାହିଁ।
ସେଇ ଫ୍ଲେଭର ଅଛି।
ଆଉ ଅନିଅନ୍ର ମେନ୍ ବେସ୍ ଫ୍ଲେଭର।
ବାহ, ରେଡ଼ି, ବଢ଼ିଆ କଥାଟା କହିଲେ। ତେବେ ଆମେ ଖାଇବା ଖାଇକି ଦେଖିବା। ସତେ ତୁମେ ଖାଇଲ?
ମୁଁ ଖାଇସାରିଲି, ଅଧା ଖାଇସାରିଲିଣି ଭାତ। ଡାଲମାଟା ମୁଁ ଡାଲମା ଚିକେନ ପାଖକୁ ଯାଇନି,
ଯାଇ ଖାଇକି ଟିକେ କୁହ କେମିତି ହେଇଛି ଡାଲମାଟା।
ଚିକେନ ପାଖକୁ ଯାଇନି, ମାନେ ଡାଲମା ଖାଉଛି, ଏତେ ଟେଷ୍ଟ।
ମୁଁ ଡାଲମାଟା ପୁରା ବାଡ଼ିଆ ଡାଲମା ହେଇଛି, ପୁରା ବାଡ଼ିଆ ଡାଲମା ହେଇଛି।
ବାଡ଼ିଆ ଡାଲମା।
ଖାଇବା ବଢ଼ିଆ।
ଡାଲମା ଟିକେ ନେଇଯାଅ।
ଡାଲମା ପୁରା ସିମ୍ପଲ୍ ଡାଲମା, ଖାଲି ଜିରାର ତଡ଼କା, ଯେଉଁ ଜିରା, ଲଙ୍କାଗୁଣ୍ଡ, ମୁଗ ଡାଲି, ବାସ୍ ସେଇଟା ହେଲା ଜିନିଷ, ଖାସ୍ ଜିନିଷ
ଓ ଆଉ ଗୋଟେ ମୁଗ ଡାଲି, ସେଇଥିପାଇଁ ଗୋଟେ ଏଇଟା ଆଉ ଗୋଟେ ଆସିଲା। ରେଡ଼ି, ଖାଇବା।
ଏଇଟା। ସେପଟୁ
ଚିକେନଟା ବଢ଼ିଆ ହେଇଛି ରେ ଭାଇ,
ଚିକେନ ଭଲ ଲାଗୁନି?
ଭଲ ଲାଗିଲା
ଚିକେନଟା ବଢ଼ିଆ ହେଇଛି।
ପୁରା ଅନିଅନ୍ ପିଆଜ ପୁରା ଭରପୁର,
ମାନେ ଏକ୍ସଟ୍ରା ଫାଲତୁ ମସଲା ନାହିଁ। ଗୋଟେ ଗୋଟେ ଜାଗାରେ କ'ଣ କରିଦିଅନ୍ତି, ଏଭରେଷ୍ଟ ହଉ, ରୁଚି ହଉ, MDH ହଉ, ଯେଉଁ ମସଲାର ଟେଷ୍ଟଟାକୁ ଚିକେନର ଓଭର ପାୱାର କରିଦିଅନ୍ତି, ଯେଉଁଟାକି ଏଠି ନାହିଁ।
MDH ହଉ ପୁରା। କିନ୍ତୁ ଏଇଠି ଏଇଟା ଖାଲି ପିଆଜର ଟେଷ୍ଟ ଅଛି।
ବାସ୍ ଅରିଜିନାଲ ଯେମିତି ଲାଗିବ କି ଆମେ କେଉଁଠି ଗୋଟେ ଓନ୍ ପ୍ରିପାରେସନ୍ କରୁଛୁ, ଯେଉଁଠିକି ଲେସ୍ ମସଲା, ଲେସ୍ ଇଏ ଅଛି। ଆମ ପାଖରେ ଖାଲି ଅଦା, ରସୁଣ, ପିଆଜ ଅଛି, ତା ଦେହରେ ଆମେ ବନେଇଛୁ।
ବନେଇଛୁ। ଆଉ
ତା ପାଇଁ ଆମେ କେତେ ମେହନତ କରୁଛୁ, ଏଇଟା ହେଉଛି ସେଇ ଜିନିଷ।
ଡାଲମାର ଥିକନେସ୍ ଦେଖନ୍ତୁ, ପୁରା ବହଳିଆ ବହଳିଆ ଡାଲମା। ବହୁତ ଜାଗାରେ କ'ଣ ହୁଏ ନା, ଚିକେନ୍ ଖାଇବା ପରେ ଆଉ ଡାଲମା ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଏ ଡାଲମା ଟିକେ ଅଲଗା, ଭଲ ଲାଗୁଛି ଏଇଟା।
କ'ଣ ହେଲା
ଯେଉଁ ଚିକେନ୍ ତରକାରୀର ଝୋଳ ଖାଇବା ପାଇଁ ମଜା ଲାଗିବ, ଜାଣିଦେବ କି ସେଇଟା ରେଡ଼ି ଚିକେନଟି।
ବେଷ୍ଟ। ନାଇଁ, ଝୋଳ ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇଟା ହେଉଛି ଗୋଟେ ସିକ୍ରେସି ଖାଇବାର।
ହଁ
ଆର ଅଏଲ୍, ବହୁତ ଜଣ ଅଏଲ୍କୁ ନେଗ୍ଲେକ୍ଟ କରନ୍ତି କି oily food, oily food, oily food, but ଆଗ କ'ଣ କରିବେ ନା, ସ୍ପୁନରେ
ହଁ, ତା ଅଏଲ୍ଟାକୁ ଟିକେ ନେଇ ଚାଖିଦେଲେ ଜଣା ପଡ଼ିଯିବ।
ତା ଅଏଲ୍ଟାକୁ ନେଇ ଚାଖିବ। ହଁ, ଦିଅ,
ଦେଇଦିଅ, ସାଲାଡ଼ ବି ଆସିଗଲା।
କେବଳ ତା ଅଏଲ୍ଟା ନେଇ ଚାଖିବେ। ଅଏଲ୍ରେ କ'ଣ ହୁଏ ନା, ଯେତେବେଳେ ଅବଜର୍ଭ ହୁଏ, ପିଆଜ ଭଜା ହୁଏ ନା, ପିଆଜର ଫ୍ଲେଭରଟା ଅଏଲ୍ରେ ଥାଏ।
ହଁ, ସେଇଟା ପୁରା ଜଣେଇଦେବ କି କ'ଣ ଆକ୍ଚୁଆଲି ହେଇଛି।
ଯଦି ଅଏଲ୍ଟା ଭଲ କ୍ୱାଲିଟିର ହେଇଥିବ, ତା ଭିତରେ ସବୁ ଟେଷ୍ଟ ଆସିବ।
ବାহ,
ଆଉ ଯଦି ମସଲା ଗୁଣ୍ଡ ମସଲା ହେବ, ଅଏଲ୍ଟା ପୋଡ଼ିଯିବ, କଳା ଦେଖାଯିବ।
କଳା ଦେଖାଯିବ ଏଇଠି, କିନ୍ତୁ ଅଏଲ୍ଟା ଭଲ ଦେଖାଯାଉଛି ଯେମିତି କହିଲେ। ଖାଇକି ଦେଖିବା। ଲଭଲି। ଏଇ ଜିନିଷଟାକୁ ନେଗ୍ଲେକ୍ଟ କରାହେଉଛି, ଏଇଟାକୁ ଖାଇବା।
ନାଇଁ, ଟିକେ ଚାଲିଛି, ଖାନା ଚାଲିଛି।
ବଡ଼ିଚୁରା ଆଉ ଆଳୁ ଭଜା ପ୍ଲସ୍ ଆଳୁ ଚୋଖା, ମଜା ଆସିଲା, ପ୍ରକୃତରେ ମଜା ଆସିଲା।
ଆସନ୍ତୁ, ଖାଇକି ଯାଆନ୍ତୁ।
ବାକି ଆମେ ସେଇଠି ଦେଖିପାରୁଛୁ ସାଇଡ଼୍ ଟେବୁଲରେ ତାଙ୍କର ମସରୁମଟା ବି ବଢ଼ିଆ ଦେଖାଯାଉଛି। ଆମେ ଗୋଟେ କେବେ ନେକ୍ସଟ ଟାଇମ୍ ଆସିଲେ ଟ୍ରାଏ କରିବୁ। ସୋ ଖାଇକି ଆମେ ସେଇଠୁ ବାହାରି ଆସିଲୁ। ଆରମ୍ଭରୁ ଆମେ ଯେତେବେଳେ କିଚେନ୍ ଭିତରେ ବସିଥିଲୁ, ତାଙ୍କ ଯେଉଁ ଓନର୍ ଥିଲେ ସେ ଭାବିଲେ କି ଆମେ ବୋଧେ ଷ୍ଟିଙ୍ଗ ଅପରେସନ୍ କରୁଛୁ, ୟା ଫିର୍ ତାଙ୍କର କ'ଣ ଲୁଚି ଛୁପେଇକି ତାଙ୍କର ସବୁ ରୋଷେଇ ଘରର ଭିଡ଼ିଓଜ୍ ନେଇକି ଆମେ ବାହାରେ କ'ଣ ଗୋଟେ ଭୁଲଭାଲ ପବ୍ଲିଶ କରିଦେବୁ। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତାଙ୍କୁ ହେଇଗଲା। ବଟ୍ ଖୈର, ସେସବୁ ତ କ୍ଲିୟର ହେଇଛି। ବର୍ତ୍ତମାନ ଟାଇମ୍ ଆସିଛି ଆମର ବିଲ୍ର। ଆଉ ଇଏ ହେଉଛି ବିଲ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଡାଲମା ସେଇଟା ପଡ଼ିଲା 30 ଟଙ୍କା, ସାଲାଡ଼ ପଡ଼ିଲା 20 ଟଙ୍କା, ମିକ୍ସ ଭଜା ବି ପଡ଼ିଲା 20 ଟଙ୍କା, ଯେଉଁଟାକି ଆମେ ଦୁଇଟା ଆଣିଥିଲୁ, ଅର୍ଥାତ୍ 40 ଟଙ୍କା। ଆଉ ଗୋଟେ ଚିକେନ୍ ଫ୍ରାଏ ସେଇଟା ପଡ଼ିଲା ଜମା 90 ଟଙ୍କା, ଓନ୍ଲି 90 ରୁପିଜ୍। ଆଉ ରାଇସ୍ ପଡ଼ିଲା 50 ରୁପିଜ୍ କରିକି ଦୁଇଟା ମାନେ 100 ଟଙ୍କା। ଅଲ୍ ଟୁଗେଦର ଆମର ହେଲା 230 ଟଙ୍କା ଓନ୍ଲି। ତିନି ଜଣ ଖାଇଲୁ, ସମସ୍ତଙ୍କ ପେଟ ପୁରି ଯାଇଛି। ଆଉ କ'ଣ ଦରକାର? ବଢ଼ିଆ ଖାଇବା, ବଢ଼ିଆ ପ୍ରାଇସ୍। ଯଦି କୁହାଯିବ ତାହେଲେ ପୁରୀରେ ମୁଁ ସେ କ'ଣ ବିଦେଶ ଢାବାରେ ଯେଉଁଟା ଖାଇଥିଲି, ତାର ବି ଚିକେନ୍ କଷା ବଢ଼ିଆ ହେଇଥିଲା। ସେଇଟା ପ୍ଲେଟ୍ ଥିଲା 200 ଟଙ୍କା, 190 ରୁପିଜ୍। ଏଠି କେବଳ 90 ରୁପିଜ୍। ସେଇଟା ଟିକେ ପିସ୍ ବଡ଼ ଥିଲା, ୟା ଟିକେ ପିସ୍ ଛୋଟ ଅଛି। ଇନ୍ କମ୍ପାରିଜନ୍ ଯଦି କୁହାଯିବ ତାହେଲେ this is nice, ଏଇଟା ବେଶୀ ଭଲ ଥିଲା। ଆଉ କମ୍ପାରିଜନ୍ ଚାନ୍ସ ନାହିଁ, ସେ ତ ପୁରୀରେ ରହିଲା, ଇଏ ଆମ ଭୁବନେଶ୍ୱର ପାର ହେଇକି, କଟକ ପାର ହେଇକି, ଜଗତପୁର ପାର ହେଇକି ଏଇଠି ଆସିକି ରହିଲାଣି। ତେଣୁ ଖଣ୍ଡେଇ ଢାବା ଗୁଗୁଲରେ ସର୍ଚ୍ଚ କରିବେ, ଆପଣମାନଙ୍କୁ ଲୋକେସନ୍ ମିଳିଯିବ। No need to give the location link. ତ ଆମେ ଏବେ ପୁଣି ବସିବା ଆଉ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ଯେଉଁ ଭିଡ଼ିଓଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ବେହେରା ଢାବାଠୁ ବହୁତ ଭଲ ଅଛି ଭାଇ,
ଯିବ
ବଢ଼ିଆ ପ୍ରାଇସ୍ ଅଛି ଏଠି।
30 ଟଙ୍କା।
30 ଟଙ୍କା ଡାଲମାଟା କିନ୍ତୁ ମଜା ଆସିଗଲା।
ଡାଲମା ମଜା।
ଶାନ୍ତି, ଜଣେ ଭାତ ଡାଲମା ଖାଇଦେବ, ସରିଯିବ ତାର, ଆଉ କିଛି ଦରକାର ନାହିଁ।
ଖାଉଥିଲେ ନା ଲୋକ ଷ୍ଟାର୍ଟିଂରୁ ଲୋକ ଭାତ ଡାଲମା ହିଁ ଖାଉଥିଲେ।
ଲୋକ ଭାତ ଡାଲମା ମାନେ ଟଙ୍କା 40 ଟଙ୍କା 50 ଟଙ୍କାରେ ଖେଳ ଶେଷ।
ହଁ, 30 ଟଙ୍କା,
ଭାତଟା 20 ଟଙ୍କା, 30 ଟଙ୍କା, 50 ଟଙ୍କାରେ ଯାହାକୁ ଯେତେ ଖା।
ଯାଉନି କେମିତି?
ଭଜା ଥାଳିଟା 20 ଟଙ୍କା।
20 ଟଙ୍କା, ହଁ।
ହଁ, 70 ଟଙ୍କାରେ ହେଲା। ଆଉ
70 ଟଙ୍କାରେ ଆରାମସେ ଖାଇବ। କ'ଣ ଦଉଛି? ଭଜା ଦଉଛି, ଶାଗ ଦଉଛି, ଆଳୁ ଚୋଖା ଦଉଛି, ଆଉ ବଡ଼ି ଚୁରା ଦଉଛି।
ବଡ଼ି ଚୁରା ଦଉଛି। ରେଡ଼ି ପୁରା। ସୋ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଆଉ ଯଦି ଆପଣମାନେ ଆମ କଥାରେ ଏଗ୍ରି କରୁଛନ୍ତି, ଏଇ ପାଖାପାଖି ଲୋକେସନରୁ ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆମ ଏକ୍ସପିରିଏନ୍ସକୁ ଯଦି ଆପଣମାନଙ୍କୁ ସିଧା କଥା ଲାଗୁଛି, ତାହେଲେ ଭିଡ଼ିଓଟିକୁ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯେଉଁମାନେ ଯଦି ଇଆଡ଼େ ଆସୁଛନ୍ତି, ମାନେ ଆପଣମାନଙ୍କ ସାଙ୍ଗ ଯଦି ଏପଟେ କେବେ ଆସୁଛନ୍ତି, ତାହେଲେ ତାଙ୍କୁ ନିଶ୍ଚୟ ରେକମେଣ୍ଡ ବି କରନ୍ତୁ, ଆମ ଭିଡ଼ିଓସ୍ ତାଙ୍କ ସାଙ୍ଗରେ ସେୟାର କରନ୍ତୁ। I Hope ତାଙ୍କୁ ହେଲ୍ପ ହେଇଯିବ।
ଆରେ ନାଇଁ, ମାନେ ଏଇ ପାଖାପାଖି ଯେଉଁମାନେ ଲୋକ ଦେଖୁଥିବେ ଭିଡ଼ିଓ ନିହାତି ଯଦି ଆମର ମାନେ ସେମାନେ କମେଣ୍ଟ ଦିଅନ୍ତୁ, ଏଇଟା ଆମେ ଠିକ୍ ନା ଭୁଲ କହୁଛୁ।
ହଁ। ଅବଭିୟସଲି କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଆଉ ବାକି ରହିଲା, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। Till then, take care, bye, Jay Jagannath.